ବହିଟିର ନାମ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଏହା ଏକ ଭ୍ରମଣ କାହାଣୀ ପୁସ୍ତକ ଅଟେ। ଏହାକୁ ଲେଖିଛନ୍ତି ପ୍ରଫେସର ଭୁବନେଶ୍ୱର ବେହେରା। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ଷଷ୍ଠ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଢେଙ୍କି କୁଆଡ଼େ ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଯେଉଁ ଭଦ୍ରଲୋକମାନେ ସ୍ୱର୍ଗକୁ ଯାଇ ଢେଙ୍କି କ୍ରିୟାକଳାପ ସବୁ ସ୍ୱଚକ୍ଷୁରେ ଦେଖି ଆସିଛନ୍ତି, ସେମାନେ ଅବଶ୍ୟ ଏ କଥାର ସତ୍ୟାସତ୍ୟ ଜାଣିଥିବେ। କିନ୍ତୁ ଗୋଟିଏ କଥା, ଧାନ ଥିଲେ ସିନା ଢେଙ୍କି ତାକୁ କୁଟିବ କି ନ କୁଟିବ ସେ କଥା ବିଚାର କରିବ। ଧାନ ନଥିଲେ ଆମ ଓଡ଼ିଆ ଢେଙ୍କିର ଅବସ୍ଥା ବେଳେବେଳେ ସେଇଆ ହିଁ ହୁଏ। ବନ୍ୟା, ବାତ୍ୟା ଓ ମରୁଡ଼ିର ପ୍ରିୟ କ୍ରୀଡ଼ାସ୍ଥଳୀ ଉତ୍କଳରେ ତ ଅନାଟନ ଲାଗି ରହିଥାଏ। ଓଡ଼ିଆ ଢେଙ୍କିମାନେ ଶସ୍ତା, ସୁନ୍ଦର ଓ ମଜବୁତ ହେଲେ ମଧ୍ୟ ଏହି ଢେଙ୍କିମାନଙ୍କୁ ଅନେକ ସମୟରେ ଧାନ କୁଟିବାର ସୁଯୋଗ ହିଁ ମିଳେନି। ତେଣୁ ସେମାନେ ଖାଲି ଚଷୁ କୁଟି କୁଟି କାନଫଟା ଭୂତ ଢକରକଚ ଢକରକଚ ଶବ୍ଦ କରି ନିଜ ନିଜ ଭିତରେ କୋଳାହଳ ସୃଷ୍ଟି କରିଥାନ୍ତି। ଆମ ବିଶ୍ୱବିଦ୍ୟାଳୟ ସବୁ ତହିଁରେ ଗୋଟିଏ ଗୋଟିଏ ନମୁନା। ଫଳରେ ଓଡ଼ିଆ ଢେଙ୍କି ହୁଏ କଟକୀ ଢେଙ୍କି କିମ୍ବା ସମ୍ବଲପୁର ଢେଙ୍କି, ବ୍ରାହ୍ମଣ ଢେଙ୍କି କିମ୍ବା କରଣ ଢେଙ୍କି, ହରିଜନ ଢେଙ୍କି ଅଥବା ଗିରିଜନ ଢେଙ୍କି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତ ନେଇ ଲେଖକ ଧୀରେ ଧୀରେ ତାଙ୍କର ଢେଙ୍କିତ୍ୱ ହରାଇବାକୁ ଯାଉଛି। ହଠାତ୍ ଦିଲ୍ଲୀରୁ ଡାକରା ଆସିଲା, ଇସ୍ପାତ ଓ ଖଣି ମନ୍ତ୍ରୀଙ୍କ ଇଚ୍ଛା ସେ ତାଙ୍କୁ ଅତିଶୀଘ୍ର ଦେଖା କରନ୍ତୁ। ବୁକୁଚା ପୁଟୁଳି ଧରି କେସିଙ୍ଗାରୁ ମାଡ୍ରାସ ଟାଟା ଏକ୍ସପ୍ରେସରେ ଝାରସୁଗୁଡ଼ା ଓ ସେଠାରୁ ଉତ୍କଳ ଏକ୍ସପ୍ରେସରେ ସେ ଚାଲିଲେ ପୁଷ୍ପେଷୁ ମଲ୍ଲୀ ନଗରେଷୁ ଦିଲ୍ଲୀ ଅଭିମୁଖରେ। ଯିଏ ଦିଲ୍ଲୀ କା ଲଡୁ କଥା କହିଥିଲା, ସତରେ ଠିକ୍ କହିଥିଲା। ମନେ ହୁଏ ଦିଲ୍ଲୀର ସବୁଯାକ ଲଡୁ ଯିଏ ଖାଇବ ସେ ପସ୍ତାଇବ, ଯିଏ ନ ଖାଇବ ସିଏ ବି ପସ୍ତାଇବ। ମଝିରେ ମଝିରେ ଦିଲ୍ଲୀ ଥରେ ଅଧେ ବୁଲି ନ ଆସିଲେ କିଛି ଗୋଟାଏ ଅଭାବ ଅପୂରଣ ରହିଗଲା ପରି ଲାଗେ। ସୁଯୋଗ ହରାଇଲେ ପସ୍ତାଇବାକୁ ହୁଏ। ଆଉ ଆସିଲେ ଦିଲ୍ଲୀରେ କାହିଁକି କେଜାଣି ତାଙ୍କୁ ଅଣନିଶ୍ୱାସୀ ଲାଗେ, କେମିତି ଗୋଟେ ହେଇ ଆସିଗଲା ଭାବ, ସତେ ଯେମିତି କେହି ମହମ୍ମଦ ଘୋରୀ, ମହମ୍ମଦ ଗଜନୀ କି ମହମ୍ମଦ ତୁଗଲକ ଗୋଟାଏ ହାତେ ଲମ୍ବର ଦାଢ଼ି ଆଉ ହାତେ ଲମ୍ବର ଛୁରୀ ଧରି ପଛରେ ଛପି ଛପି ଚାଲିଛି, ଆଉ କେହି ଜଣେ କାନ ପାଖରେ ଫୁସଫୁସ କରି କହୁଛି, ହୁସିଆର, ହୁସିଆର। ଭଲ ହେଉ ମନ୍ଦ ହେଉ କଲିକତାକୁ ବୁଝି ହୁଏ। ଦିଲ୍ଲୀରେ କିନ୍ତୁ ମନେ ହୁଏ ସତେ ଯେମିତି ସହର ଓ ସହରର ସମସ୍ତେ ଗୋଟିଏ ଗୋଟିଏ ମୁଖା ପିନ୍ଧିଛନ୍ତି। ଗୋଟିଏ ଅଡ଼ିକି ଦିଲ୍ଲୀର ଉଦ୍ୟାନ, ଫୁଆରା ଓ ଆଲୋକମାଳା, ରାଷ୍ଟ୍ରପତି ଭବନ, ଅଶୋକା ହୋଟେଲ, ଚାଣକ୍ୟପୁରୀ, ଅନ୍ୟ ଦିଗରେ ପୁରୁଣା କିଲ୍ଲା, ଭଙ୍ଗାରୁଜା କବର ଆଉ ନିଜାମୁଦ୍ଦିନ ଷ୍ଟେସନ ପାଖେଇ ଆସିଲା ବେଳେ ରେଳ ଲାଇନ କଡ଼ର ଝୁପୁଡ଼ି ସବୁ, ଗୋଟିଏ ଦିଗରେ ରାଜପଥ, ଜନପଥ ଆଉ ଧାଡ଼ି ଧାଡ଼ି କିସମ ବୋଇଂ ଜମ୍ବୋ, କାରାବେଲ, ଜେଟ୍ ଆଉ ଏୟାରବସ୍, ଅନ୍ୟ ପାଖରେ ଗଧ ଆଉ ଓଟ, କୌପୀନଧାରୀ ବାପୁଜୀ ଆଉ ତାଙ୍କ ଉପରେ ଗୋଟିଏ ଟଙ୍କାର ସମାଧି। କେଉଁଟା ସତ, କେଉଁଟା ମିଛ, କିଏ ଜଳ ଆଉ କିଏ ମରୀଚିକା ବୁଝି ହୁଏନା। ଆଉ ଦିଲ୍ଲୀର ଏଇ ଧୂର୍ତ୍ତ ଟ୍ୟାକ୍ସି ଓ ଅଟୋ ରିକ୍ସାବାଲା, ସେମାନଙ୍କୁ ସତରେ ଜୁହାର। ସିଧା ନ ନେଇ କୁଆଡ଼େ ସେ ଘୁରେଇ ବୁଲେଇବେ। 2 ମାଇଲ ବାଟକୁ 6 ମାଇଲ କରି ଉଡ଼ାକୁ 3 ଗୁଣ କରି ସାରିଥିବେ। ତମେ ମିଟରକୁ ଚାହିଁଥାଅ। ଥରକର ଘଟଣା। ସେ ଓଡ଼ିଶା ଭବନରେ ପହଞ୍ଚିଲା ପରେ ଜାଣିଲେ ପ୍ରାୟ ତିଳଧାରଣ ପାଇଁ ସ୍ଥାନ ନାହିଁ। ଏକା ସଙ୍ଗରେ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ଅନ୍ୟ କେତେ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଆଉ ଆଉମାନେ ପହଞ୍ଚି ଯାଇଛନ୍ତି। ମ୍ୟାନେଜର ଦୁଃଖ କରି ଅବସ୍ଥା ବୁଝାଇଦେଲେ। ରାତି ପ୍ରାୟ 10ଟା ହୋଇ ଆସିଲାଣି। ହୋଟେଲ ସବୁ କାହିଁ କେତେ ଦୂରରେ। ମ୍ୟାନେଜର କହିଲା, ସବୁ ଜାଣନ୍ତି ବିଶ୍ୱ ଯୁବକେନ୍ଦ୍ରର କୋଠରୀ ଖାଲି ଅଛି, ରେଟ୍ ଅବଶ୍ୟ ଟିକିଏ ବେଶୀ, କିନ୍ତୁ ପାଖରେ। କାଲି ପୁଣି ଦରକାର ହେଲେ ଅନ୍ୟ କେଉଁଠି ଦେଖିବା। ଟ୍ୟାକ୍ସିବାଲାକୁ ସେ ଭଡ଼ା ଦେଇ ସାରିଥିଲେ, ବକ୍ସିସ୍ ମଧ୍ୟ। ସେ କିନ୍ତୁ ଯାଇନଥିଲା। ସେ ତାଙ୍କ ବିଶ୍ୱ ଯୁବକେନ୍ଦ୍ରକୁ ନେଇଯିବ ପାରିବ କି ବୋଲି ପଚାରିଲା। ଆଉ ସେ ଜବାବ ଦେଲା, କ୍ୟୁଁ ନାହିଁ ଜି, ଆପକା ହିଁ ଗାଡ଼ି। କହିଲେ ଟିକିଏ ଶୀଘ୍ର। ସେ କହିଲା ତୁରନ୍ତ, ଫଟାଫଟ। ଓଡ଼ିଶା ଭବନରୁ ଗାଡ଼ି ଛୁଟାଇ ନେଲା ତାମିଲନାଡୁ ଭବନ ଆଡ଼କୁ। କମଲ ଆଟାଟୁକ road, race course road, king George avenue, Chris Menon ମାର୍ଗ, ଡାଲ ହାଉସ୍, ସାଉଥ ଏଭିନ୍ୟୁ, ତିନମୂର୍ତ୍ତି ଆଉ ଗଡ଼ି ପହଞ୍ଚିଲା ଗୋଟାଏ ସୁନ୍ଦର କୋଠା ସାମ୍ନାରେ। "आ गया ସାହେବ, ଆପକା ବିଶ୍ୱ ଯୁବ କେନ୍ଦ୍ର।" ରାତି 10ଟା ବାଜି ସାରିଥିଲା। ଟ୍ୟାକ୍ସିବାଲାକୁ ଟିକିଏ ଅପେକ୍ଷା କରିବାକୁ କହି କୋଠରୀ ଖାଲି ଅଛି କି ନାହିଁ ଯାଇ ବୁଝି ଆସିଲା।
ସିଙ୍ଗଲ ବେଡ୍ର କୋଠରୀଟିଏ ମିଳିଲା। ଟଙ୍କା ଦେଲାବେଳେ ଟ୍ୟାକ୍ସିବାଲାକୁ କହିଲା, "ବଡ଼ି ମେହେରବାନୀ।" ମିଟର ଦେଖାଉଥିବା ଟଙ୍କା ଉପରେ ସୁଟକେସ୍ ପାଇଁ ଆଉ ଟଙ୍କାଟିଏ ବେଶୀ ମାଗି ସେ ଉତ୍ତର ଦେଲା, "କୋଇ ବାତ ନାହିଁ ଜି।" ସକାଳେ କୋଠାରୁ ବାହାରକୁ ଯେତେବେଳେ ଆସିଲା, ରୋଡ଼ର ଅନ୍ୟ ପାଖରେ ସାମାନ୍ୟ କିଛି ଦୂରରେ ଗୋଟିଏ ପରିଚିତ କୋଠା ପରି ଦେଖିଲା ମନେ ହେଲା। ପଚାରି ଜାଣିଲା ଯେ ସେ କୋଠାଟି ଉତ୍ତରପ୍ରଦେଶ ଭବନ, ଠିକ୍ ତାକୁ ଲାଗିକରି ହିଁ ତାଙ୍କ ଓଡ଼ିଶା ଭବନ। ହେ ଭଗବାନ, ଓଡ଼ିଶା ଭବନରୁ ଏ ବିଶ୍ୱ ଯୁବ କେନ୍ଦ୍ର ଅଧ ପଲଙ୍କ ବି ହେବନି। ସେ ତାକୁ ଛୋଟ ସୁଟକେସ୍ଟିକୁ ହାତରେ ଧରି ସୁନ୍ଦର ଚାଲି ଆସି ପାରିଥାନ୍ତା। ଆଉ ଟ୍ୟାକ୍ସିବାଲା କାହିଁ କୁଆଡ଼େ ଘୂରାଇ ଆଣିଲା। ପୁଣି ସୁଟକେସ୍ ପାଇଁ ବଳକା ଟଙ୍କାଟିଏ ନେଇ କହିଲା, "କୋଇ ବାତ ନାହିଁ।" ଏହା ଥିଲା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ପୁସ୍ତକଟି ସମ୍ପର୍କରେ କିଞ୍ଚିତ ଆଲୋଚନା। ଯଦି ଏହି ପୁସ୍ତକଟି ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.